ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜି ଆମେ ଗାଁରୁ ରିଟର୍ଣ୍ଣ ଘରକୁ ଯାଉଛୁ, ରାଉରକେଲା ଯାଉଛୁ। ଏଇଟା ଦେଖୁଥିବେ, ଆମ ଗାଁ ଘର ଆଗରେ ଜଷ୍ଟ ନଦୀ ଅଛି, ବହୁତ ବଡ଼ ନଦୀଟା ଏଇଟା। ଆଉ ତ ଆମେ ଜଷ୍ଟ ଏବେ ବାହାରିଲୁ, ବାହାରିକି ଆମେ ରାଉରକେଲା ଯାଉଛୁ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ହାଇ କରିଦେ ବାବା। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖ ସିନେରୀ। ଆକାଶ ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ସାଇଡ଼୍ ସାଇଡ଼୍ରେ ଗଛ ଅଛି, ଫୁଲ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଗାଁରେ ବହୁତ ସାରା ଗ୍ରୀନ୍ ଗ୍ରୀନ୍ ଜିନିଷ ଆମକୁ ଦେଖିବାକୁ ମିଳେ, ଗଛ ପତ୍ର ବହୁତ ଭଲ ଲାଗେ। ଦେଖ, ବହୁତ ସୁନ୍ଦର ଭ୍ୟୁ ଆସିଛି। ଆମେ ଏବେ ଘଟଗାଁ ଟଚ୍ କରିଲୁ। ଏ ଦେଖ, ଦୋକାନ ସବୁ ବନ୍ଦ ଅଛି ଲକଡାଉନ୍ ସଟଡାଉନ୍ ପାଇଁ, ମନ୍ଦିର ବି ବନ୍ଦ ଅଛି। ଆମେ ଯେବେ ବି ଯାଉ ଏଇ ରାସ୍ତାରେ ହିଁ ଯାଉ, ମା ତାରିଣୀଙ୍କ ଦର୍ଶନ କରିକି ଯାଉ। ଆସିଲା ବେଳେ ବି ଦର୍ଶନ କରିକି ହିଁ ଆସୁ। କିନ୍ତୁ କ'ଣ କରିବା, ଏଇ ବର୍ଷ ଏଇ ଟାଇମ୍ରେ, ଲକଡାଉନ୍ ଟାଇମ୍ରେ ଦର୍ଶନ କରି ହେଲାନି ମାଆଙ୍କର। ତ ବାହାରୁ ବାହାରୁ ମୁଁ ତାଙ୍କୁ ନମସ୍କାର କରିଲି। ଆଉ ଏବେ ଆମେ ରାଉରକେଲା ପଟେ ଯାଉଛୁ। ତ ଦେଖିପାରୁଥିବ, ସବୁ ଦୋକାନ ବଜାର ବନ୍ଦ ଅଛି। ତ ଆଜି ହେଉଛି ସଣ୍ଡେ, ସଣ୍ଡେରେ ସଟ୍ଡାଉନ୍, ତ ରାସ୍ତାରେ କିଛି ଦୋକାନ ବଜାର ଖୋଲା ହେଇନି। ତ ବହୁତ ଜୋରସେ ଭୋକ ଲାଗିଲାଣି। ତ ଏଇ ସାମ୍ନାରେ ଦେଖିପାରୁଥିବେ, ଜଣେ ଲୋକ କାକୁଡ଼ି ନେଇକି ବିକ୍ରି କରୁଛନ୍ତି। ତ ଆମେ ଗାଡ଼ି ଏଇଠି ଅଟକେଇଲୁ କାକୁଡ଼ି ଖାଇବା ପାଇଁ। ବହୁତ ଜୋରସେ ଭୋକ ଲାଗୁଛି, ପୁଅକୁ ବି ଭୋକ ଲାଗୁଥିଲା। ତ ଆମେ ସବୁ ମିଶିକି ଏଇଠି କାକୁଡ଼ି ଖାଉଛୁ। ରାସ୍ତାରେ ଗଲାବେଳେ ମାଙ୍କଡ଼ ଦେଖିଲୁ, ତ ମୁଁ ୟାଙ୍କୁ ଗାଡ଼ି ଅଟକେଇବା ପାଇଁ କହିଲି। ଦେଖନ୍ତୁ, ଆକ୍ଚୁଆଲି ଆମ ଏପଟେ ସାଇଡ଼୍ରେ ଏତେ ମାଙ୍କଡ଼ ଦେଖିବା ପାଇଁ ମିଳେନି, ତ ଦେଖିଲେ ବହୁତ ଖୁସି ଲାଗେ। ତ ବହୁତ ସାରା ମାଙ୍କଡ଼ ଥିଲେ, ତ ବହୁତ ଖୁସି ଲାଗିଲା, ତ ଗାଡ଼ି ସେଇଠି ଅଟକେଇ ଦେଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ବହୁତ ମାନେ ମୁଁ କ'ଣ କହିବି, ମୁଁ ଏଇସବୁ କେବେ ଦେଖିନଥିଲି। ତ ଆଜି ମୁଁ ଗୋଟେ ନୂଆ ଜିନିଷ ଦେଖିଲି, ମୋତେ ବହୁତ ଖୁସି ଲାଗୁଛି। ରାସ୍ତାରେ ଗଲାବେଳେ ଏଇଠି ଆମ୍ବ ବାଗାନ ହେଇଛି, ବହୁତ ସାରା ଆମ୍ବ ଅଛି। ମୁଁ କ'ଣ କହିବି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ମୁଁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି ଏଇଠି। ଆମ୍ବ ବାଗାନ ଏଇଟା ବୋଧେ ପୁରା ଆମ୍ବ। ୱାଓ, ମାନେ ମୁଁ କେବେ ବି ଦେଖିନଥିଲି, ମୋତେ ବହୁତ ଖୁସି ଲାଗୁଛି। ମୁଁ ମୋବାଇଲରେ ଦେଖିଥିଲି, ଟିଭିରେ ଦେଖିଥିଲି, କିନ୍ତୁ ଏମିତି କେବେ ବି ଦେଖିନଥିଲି। ଦେଖିପାରୁଥିବେ ସବୁଆଡ଼େ ଆମ୍ବ। ଆମ୍ବ ଗୁଡ଼ା କେହି ଖାଉନାହାନ୍ତି ବୋଧେ। ପୁରା ତଳେ ତଳେ ଅଛି ଆମ୍ବ, ପୁରା ହାତକୁ ଛୁଇଁ ହେଇଯାଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି।
ମୋତେ ତ ବହୁତ ଖୁସି ଲାଗିଲା। ମୁଁ କେବେ ବି ରିଏଲରେ ଏଇସବୁ ଦେଖିନଥିଲି, ମୋବାଇଲରେ ଯାହା ମୁଁ ଦେଖିଛି। ମାନେ ବହୁତ ପ୍ରକାର ଅଲଗା ଅଲଗା ପ୍ରକାର ସବୁ ଆମ୍ବ ହେଇଛି। ଏଇଟା କଲମି ଆମ୍ବ ବୋଧେ। ଦେଖନ୍ତୁ, ପୁରା ଗଛରେ ଆମ୍ବ ହିଁ ଆମ୍ବ, ବହୁତ ସୁନ୍ଦର ଦେଖାଯାଉଛି। ପୁରା ତଳେ ଝୁଲୁଛି ଆମ୍ବ ଗୁଡ଼ା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ବହୁତ ମାନେ ବହୁତ ବହୁତ ଭେରାଇଟି ଅଲଗା ଅଲଗା ପ୍ରକାର ଆମ୍ବ ହେଇଛି। ବହୁତ ସାରା ଆମ୍ବ ହେଇଛି, ଦେଖିପାରୁଥିବେ। ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଏସବୁ ଜିନିଷ ଦେଖୁଛି, ତ ବହୁତ ଖୁସି ଲାଗୁଛି ମୋତେ। ଏଇ ତଳେ ହେଇ ଦେଖ, ମୋ ପୁଅ ଏଇଠି ଆମ୍ବ ତୋଳୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ କାଲି ତ ଆସୁ ଆସୁ ବହୁତ ରାତି ହେଇଗଲା, ତ ଭିଡ଼ିଓଟାକୁ ମୁଁ ଏଣ୍ଡ କରିପାରିଲିନି। ଆଉ କାଲି ଆସିଲା ବେଳେ କ'ଣ ହେଇଛି ନା, ରାତିରେ 7:17ରେ ଚେକିଂ ହେଉଥିଲା, ପ୍ରତି ଛକରେ ଚେକିଂ ହେଉଛି। ତ 7:17ରେ ଚେକିଂ ହେଉଥିଲା। ତ ଆମେ ଆସିଲା ବେଳେ କିଛି ପୋଲିସ ସେଇଠି ଚେକିଂ କରୁଥିଲେ, ଆମକୁ ଅଟକେଇଲେ, କହିଲେ କୁଆଡ଼େ ଯାଇଥିଲ କ'ଣ ସବୁ ପଚାରିଲେ। ତାପରେ ଆମେ କହିଲୁ ମ୍ୟାରେଜରେ ଯାଇଥିଲୁ, ଗାଁରୁ ରିଟର୍ଣ୍ଣ ହେଉଛୁ କହିଲୁ। ତ ସେମାନେ ଆମକୁ କହିଲେ ଗାଡ଼ି ସାଇଡ଼୍ କର 7:17ରେ, 7:17 ଛକରେ। ତ ଆମେ ଗାଡ଼ି ସାଇଡ଼୍ କଲୁ। ତ ମୋ ହଜବେଣ୍ଡ କହିଲେ ଆମ ପାଖରେ ପେପର୍ ଅଛି, ମ୍ୟାରେଜ୍ ପାଇଁ ଆମେ ପରମିସନ୍ ନେଇଥିଲୁ। ଆଉ ତ ପେପର୍ ଦେଖିଲେ, ଆଉ ସେମାନେ କହିଲେ, ପୋଲିସ କହିଲେ କି ଆଉ ମ୍ୟାରେଜ୍ ପାଇଁ ସିନା ପରମିସନ୍ ଅଛି ଆପଣମାନଙ୍କ ପାଖରେ, କିନ୍ତୁ ସଟ୍ଡାଉନରେ ଘରୁ ବାହାରିବାର ପରମିସନ୍ କିଏ ଦେଲା ଆପଣମାନଙ୍କୁ? ଆକ୍ଚୁଆଲି ଆମ ଭୁଲ, ଆମେ ସଣ୍ଡେ ଦିନ ଗାଁରୁ ବାହାରିକି ଆସିଲୁ। ଟିକେ କାମ ଥିଲା ତ ସଣ୍ଡେ ଦିନ ହିଁ ବାହାରିକି ପଳେଇ ଆସିଲୁ। ତ ତା ପାଇଁ ସେମାନେ ଆମଠୁ 500 ଟଙ୍କା ଫାଇନ୍ ନେଲେ। କିଛି କଥା ନାହିଁ, ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ is rule. ଆଉ ଆମେ ଲକଡାଉନରେ ସଟ୍ଡାଉନରେ ଘରୁ ବାହାରିଲୁ, ତା ପାଇଁ ଆମକୁ ଫାଇନ୍ ଦେବା ପାଇଁ ପଡ଼ିଲା। ତ ମୁଁ ଗୋଟେ ଜିନିଷ ସେଇଠି ଦେଖିଲି, ମାନେ ଯେଉଁଟା ମୋତେ ଠିକ୍ ଲାଗିଲାନି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କିଛି ହୋମଗାର୍ଡ଼ ଥିଲେ ସେଇଠି, ଗୋଟେ ଲେଡ଼ିଜ୍ ହୋମଗାର୍ଡ଼ ଥିଲା ଆଉ ଗୋଟେ ଜେଣ୍ଟସ୍ ହୋମଗାର୍ଡ଼ ବି ଥିଲା ସେଇଠି। ତ ଗୋଟେ ଗାଡ଼ିରେ ତିନି ଜଣ ବୋଧେ, ତିନି ଜଣ କି ଚାରି ଜଣ ବସିକି ଆସୁଥିଲେ। ତାଙ୍କୁ ଅଟକେଇଲେ, ତ ସେମାନେ ରହିଲେ ଆଉ ସେମାନେ କହିଲେ କି ଆଉ ଆମ ମା' ମେଡ଼ିକାଲ ଆଡ଼ମିଟ୍ ଅଛି, ସେଇଥିପାଇଁ ଆମେ ଯାଉଛୁ ତାଙ୍କ ସହିତ ଦେଖା କରିବା ପାଇଁ କି କ'ଣ ଏମିତି କିଛି ମେଡ଼ିକାଲ ଯାଉଛୁ କହିଲେ ସେମାନେ। ତ ସେମାନେ କହିଲେ ଆମେ ମା, ସେ ମାଆର ଆମେ ଚାରିଟା ଛୁଆ, ଏମିତି କ'ଣ କହିଲେ ସେମାନେ। ତ ମେ ବି ସେମାନେ ମିଛ କହିପାରୁଥିବେ କି ମେ ବି ସେମାନେ ସତ ବି କହୁଥିବେ, ମୁଁ ଜାଣିନି ତାଙ୍କ କଥାଟା କେତେ ସତ କି ସେମାନେ ମେଡ଼ିକାଲ ଯାଉଛନ୍ତି ବୋଲି, ତାଙ୍କ ମା' ଆଡ଼ମିଟ୍ ଅଛି ବୋଲି। କିନ୍ତୁ ହେଇପାରେ ସତ ବି କହିପାରିଥାନ୍ତି, ହେଇପାରେ ମିଛ ବି କହିପାରିଥାନ୍ତି। କିନ୍ତୁ ସେ ପଛରେ ଆସିକି ସିକ୍ୟୁରିଟି ଗାର୍ଡ଼, ଯେ ହୋମଗାର୍ଡ଼ ଦୁଇଟା ଯେଉଁ ଥିଲେ ପଛରେ, ସେମାନେ ସେଇ କଥାକୁ ନେଇକି କ୍ରିଟିସାଇଜ୍ କରୁଥିଲେ, ହସିଲେ, ମଜାକ ଉଡ଼େଇଲେ ପଛରେ ଆସିକି। ମୁଁ ସେଇଠି ଛିଡ଼ା ହେଇଥାଏ, ସବୁ ଦେଖୁଥାଏ। ତ ମୋତେ ସେ ଜିନିଷଟା ଠିକ୍ ଲାଗିଲାନି। ମାନେ ଆପଣଙ୍କ ଡ୍ୟୁଟି ହେଉଛି ଲୋକମାନଙ୍କୁ ବୁଝେଇବାର କି ହଁ, ଆପଣ ଭୁଲ କରୁଛନ୍ତି, ଗୋଟେ ଗାଡ଼ିରେ ଏତିକି ଜଣ ବସି ପାରିବେନି କି ଚଲେଇ ପାରିବେନି, ଠିକ୍ ଅଛି। ତ ଆପଣ ତାଙ୍କ ଭୁଲଟା ତାଙ୍କୁ କହିବେ, ନା କି ତାଙ୍କୁ କ୍ରିଟିସାଇଜ୍ କରିବେ। ତ ସେଇ ଜିନିଷଟା ବହୁତ ଭୁଲ ହେଲା, ତ ମୋତେ ଠିକ୍ ଲାଗିଲାନି, ତ ମୁଁ ଆପଣମାନଙ୍କ ସହିତ ସେଇ ଜିନିଷଟା ସେୟାର କରୁଛି। କିଛି କିଛି ଲୋକ ପାଇଁ ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି, ସେଇଟା ଠିକ୍ ନୁହଁ। ତ ମୋତେ ଠିକ୍ ଲାଗିଲାନି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଭିଡ଼ିଓଟା ତ ଦେଖିଲେ, ତ।
ତ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।